ମୁଁ ଫାଷ୍ଟ 350 ଦେଇକି ରେଜିଷ୍ଟ୍ରେସନ କରିଥିଲି। ତାର ସଙ୍ଗେ ସଙ୍ଗେ 2 ଜଣ ରେଜିଷ୍ଟ୍ରେସନ କରେଇଥିଲି। ରେଜିଷ୍ଟ୍ରେସନ କଲା ପରେ 350 ଫେରି ପାଇଥିଲି। ତାପରେ 500 ଟଙ୍କା ଦେଇକି ରାସନ ପାଇଁ ରେଜିଷ୍ଟ୍ରେସନ କଲା ପରେ ଏଇଟା ଫାଷ୍ଟ ରାସନ ଗ୍ରୋସରୀ ପାଇକି ବହୁତ ଖୁସି ଲାଗୁଛି।
ନମସ୍କାର ଓଡ଼ିଶା, ମୁଁ ସୁକାନ୍ତ ପାତ୍ର। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମନୋଜ ଭାଇକୁ, ଯାହାଫଳରେ ମୁଁ ଏ ରାସ୍ତାକୁ ଆସିପାରିଛି ବା ଏ ଜାଗାକୁ ଆସିପାରିଛି। ରେକ୍ସଲ ୱେଲଫେୟାର ଫାଉଣ୍ଡେସନ ଯାହାଫଳରେ ଲୋକମାନଙ୍କୁ ସହାୟତା ଦେଉଛି। ପ୍ରଥମେ 350 ଟଙ୍କା ଦେଇକିନା ରେଜିଷ୍ଟ୍ରେସନ କରିବେ, ତାଙ୍କ ପଇସାଟି ଦୁଇ ଜଣଙ୍କୁ ରେଜିଷ୍ଟ୍ରେସନ କଲା ପରେ ଫେରି ଆସିବ। 500 ଟଙ୍କା ଦେଇକି ରେଜିଷ୍ଟ୍ରେସନ କଲା ପରେ ରାସନ ସାମଗ୍ରୀ ମିଳିବ।
ମୁଁ 350 ଟଙ୍କା ସ୍ୱରୋଜଗାର ଯୋଜନାରେ ଆଗ ସାମିଲ ହେଲି। ତାପରେ 500 ଟଙ୍କା ଦେଇ ଗ୍ରୋସରୀ ସାମାନ ଅନ୍ନପୂର୍ଣ୍ଣା ଯୋଜନାରୁ ଆଜି ଗ୍ରୋସରୀ ସାମାନ ମୁଁ ପାଇଲି। ଏବେ 11 ମାସ ପୁଣି ଗ୍ରୋସରୀ ସାମାନ ପାଇବି। ଆପଣମାନେ ଆସିକି ଏଠି ହାତ ମିଳାନ୍ତୁ ଆଉ ଗ୍ରୋସରୀ ସାମାନ ଏପରି ମୋ ପରି ନିଅନ୍ତୁ।
350 ମୁଇଁ ବୁଝେଇଲି ଫାଷ୍ଟରେ, ଆଉ 350 ଟଙ୍କା ବି ମୋର ଫେରତ ପାଇଲି। 500 ଟଙ୍କା ବୁଝେଇଲି, ରାସନ ସାମାନ ପାଇଲି। ଆଉ ସମସ୍ତେ ଏଇଟା କରିବ ହେଲେ ସମସ୍ତେ ମେମ୍ବର ଗୋଟେ ଗୋଟେ ହେଲେ ଏଇପରି ରାସନ ସାମାନ ପାଇବ, ପଇସା ବି ମଧ୍ୟ ମାସକେ ମାସ ପାଇବ।
ଏଇ ରାସନ ସାମାନ ମୁଇଁ ପାଇଛେ। ମୋର୍ ପରେ ଖୁସି ହେବା ଲାଗି ଗାଁ ଲୋକମାନେ ବି ଏଇପରି ସେମାନେ ବି ଦେଇକିରି ସେମାନେ ବି ପାଉନ୍ ଆଉ ସେମାନେ ବି ଖୁସି ହଉନ୍।
500 ଟଙ୍କା ଦେଇକିନା ଆମେ ବି କରିଥିଲୁ, ଆଉ ଏଇପରି ସମସ୍ତେ ଆଉ ଲୋକମାନେ ବି କର ଆଉ ପାଅ।
350 ଦେଇକିରି ଖୋଲିଥିଲୁ, ଏଠୁ ଫେର 500 ଦେଇକିରି ଖୋଲିଲୁ, ଆମକେ ରେସନ ସାମାନ ମିଳିଲା, ଆମକେ ବହୁତ ଖୁସି ଲାଗୁଛି।
ବି 350 ଦେଇକରି ପ୍ରଥମରେ କରିଥିଲୁ, କାର୍ଡ ଇଏ କରିଥିଲୁ, ଆଉ ତାପରେ 500 ଟଙ୍କା ଦେଲୁ ଆଉ ରାସନ ସାମାନ ପାଇଲୁ। ବହୁତ ଖୁସି ଲାଗୁଛି ଆଉ ସମସ୍ତେ କରନ୍ତୁ।
350 ଲେଖା ଦେଇକିରି, 500 ଟଙ୍କା ଦେଇକିରି ଆମେ ରାସନ ସାମାନ ପାଇନୁ, ଆମକୁ ବହୁତ ଖୁସି ଲାଗିଲା। ଆମେ ବି ଲୋକମାନଙ୍କୁ କହିମୁ ଆଉ ଖୁଲ ତୁମେ ବି ସେଇପରି ଆମର ମତି ପାଇବ।
ଆମେ ବି 500 ଟଙ୍କା ଦେଇକିରି ଖୋଲିଛୁ, ଆମକେ ବି ବହୁତ ଖୁସି ଲାଗୁଛି। ଏଇ ବାଗି ଲୋକମାନେ ସମସ୍ତେ ବି ଖୋଲୁନ୍।
ମୁଁ ପ୍ରଥମ ଥର 350 ଟଙ୍କା ବୁଝେଇଥିଲି, 350 ଟଙ୍କା ପାଇଲି। 500 ଟଙ୍କା ବୁଝେଇଲି, ରାସନ ସାମାନ ପାଇଲି, ପ୍ରଥମ ଥର ପାଇଲି। ସମସ୍ତେ ଏଇଭଳିଆ କାର୍ଡ଼ କର ଆଉ ସମସ୍ତେ ରାସନ ପାଅ।
ପ୍ରଥମେ 350 ଟଙ୍କା ଡିପୋଜିଟ୍ କଲି, ତାପରେ 500 ଟଙ୍କା କଲି ରାସନ ପାଇଁ, ରାସନ ମଧ୍ୟ ପାଇଲି। ଆଉ ଏଇଭଳିଆ ଯଦି ସମସ୍ତେ କଲେ ସମସ୍ତେ ରାସନ ପାଇବେ ଆଉ ଖୁସି ହେବେ।
ମୁଁ ପ୍ରଥମେ 350 ଟଙ୍କା ଦେଇକି ରେଜିଷ୍ଟ୍ରେସନ କଲି ଆଉ ମୁଁ 500 ଟଙ୍କା ଦେଇକି ପ୍ରଥମ ରାସନ ଆଜି ନେଉଛି।
ମୋ ନାଁ ମନୋଜ କୁମାର ରାମ, ଚିକନାଳି ଗ୍ରାମର। 350 ଟଙ୍କା ଦେଇକି ଫାଷ୍ଟ ରେକ୍ସଲ ୱେଲଫେୟାର ଫାଉଣ୍ଡେସନରେ ରେଜିଷ୍ଟ୍ରେସନ କରିଥିଲି। ପୁନା ଯୋଜନାରେ 500 ଟଙ୍କା ରେଜିଷ୍ଟ୍ରେସନ କରାହେଇଥିଲା। ଥରେ ଖାଲି କରିବାକୁ ପଡ଼ିବ ସେଟା, 11 ମାସ ଫ୍ରି ରାସନ ମିଳିବ।